ଦେଖନ୍ତୁ, ଏବେ ବି ମୁଁ ରାଣ୍ଡିପୁଅ ଅନନ୍ତା, କାହିଁକିନା ସିନେମାର ଯେଉଁ ଆତ୍ମା ସେଇଟା ବ୍ୟାସକବିଙ୍କ ଲେଖାରେ ହିଁ ଅଛି। ଆମେ ଯେଉଁ ସେନ୍ସରର ଅସୁବିଧା ପାଇଁ ହଉ କିମ୍ବା ଅନ୍ୟାନ୍ୟ ଚାପ ପାଇଁ ହଉ, ଆମେ ନାଁ ବଦଳେଇଛୁ ସତ, କିନ୍ତୁ ଆତ୍ମା ବଦଳିନି। ଆତ୍ମା ବ୍ୟାସକବିଙ୍କର ଯାହା ଅଛି ସେୟା ହିଁ ଅଛି। ସିନେମାରେ ହୁଏତ ପର୍ଦ୍ଦାରେ ରାଣ୍ଡିପୁଅ ଅନନ୍ତାର ଉଚ୍ଚାରଣ ନାହିଁ, କିନ୍ତୁ ଯେତିକି ମିଡ଼ିଆରେ ପ୍ରଚାର ହେଇଛି, ଯେତିକି ଲୋକମାନେ ରାଣ୍ଡିପୁଅ ଅନନ୍ତାକୁ ବର୍ତ୍ତମାନ ଜାଣିସାରିଛନ୍ତି, ବୋଧେ ସେଇଟା ହିଁ ଥିଲା ବ୍ୟାସକବିଙ୍କର ଇଚ୍ଛା ଯେ ମୋର ଏଇ ଫିଲ୍ମ ଆଜି ଯେଉଁ ହେଉଛି, ଫିଲ୍ମ ଲୋକ ତ ଦେଖିବେ, କିନ୍ତୁ ଏଇ ନାଁର ମର୍ଯ୍ୟାଦା ବି ବୁଝନ୍ତୁ। ସେଇଟା ବର୍ତ୍ତମାନ ନିଶ୍ଚିତ ଭାବେ ସମସ୍ତଙ୍କ ପାଖରେ ପହଞ୍ଚିବ।
ଭାଇ, ଆମେ କୋଉଠି ନା କୋଉଠି ବ୍ୟାସକବିଙ୍କ ପ୍ରତି ଟିକେ ଅବହେଳା କରି ଅପମାନନା କରୁନୁ? କାରଣ ତାଙ୍କ ନାଁ ସିଏ ଯାହା ଲେଖିଥିଲେ ରାଣ୍ଡିପୁଅ ଅନନ୍ତା, ତାକୁ ପରିବର୍ତ୍ତନ କରି, ନାଁଟା ପରିବର୍ତ୍ତନ କରି କୋଉଠି ନା କୋଉଠି ଆମେ ବ୍ୟାସକବିଙ୍କ ପ୍ରତି ଟିକେ ଅନ୍ୟାୟ କରିଛୁ କି?
ଆମେ ସେଇ ବିବାଦରୁ ବହୁତ ଉର୍ଦ୍ଧ୍ୱକୁ ଉଠି ସାରିଲେଣି, ବିବାଦ କଥା ପୂର୍ଣ୍ଣ ହେଇସାରିଲେଣି ଆଉ ବିବାଦ କରୁଥିବା ଲୋକମାନେ ବି କ୍ଷମା ମାଗି ସାରିଲେଣି। ତ ମୁଁ ଚାହୁଁନି ଆମେ ସେଇ ବିଷୟରେ ଆଉ କୌଣସି ପ୍ରକାର ତର୍ଜମା କରିବା। ବର୍ତ୍ତମାନ ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ, କେମିତି ଅନେକ ଲୋକଙ୍କ ପାଖେ ସିନେମା ପହଞ୍ଚୁ, କେମିତି ଯେଉଁଭଳି ଗୋଟେ ମିରାକଲ୍ କରୁଛି ଏଇଭଳିଆ ଗୋଟେ କ୍ଲାସିକ୍ ସିନେମା, ସେ ମିରାକଲ୍ କେମିତି ଆହୁରି ସୁଦୂର ପ୍ରସାରୀ ହଉ ମିଡ଼ିଆ ମାଧ୍ୟମରେ, ଆମର ଦର୍ଶକଙ୍କ ମାଧ୍ୟମରେ। ତ ବିଶ୍ୱାସ ଆଉ ଆଶା ଯେ ବିବାଦ ଯାହା ହେଇଥିଲା, ସେ ବିବାଦ କରୁଥିବା ଲୋକମାନେ ମଧ୍ୟ ବର୍ତ୍ତମାନ ସିନେମାକୁ ଦେଖିବେ, ଦେଖିକି ସେମାନେ ମଧ୍ୟ ଜାଣିବେ ଯେ ବ୍ୟାସକବି କ'ଣ ପାଇଁ ଲେଖିଥିଲେ ରାଣ୍ଡିପୁଅ ଅନନ୍ତା।
ଭାଇ, କମେଣ୍ଟ ବକ୍ସରେ ବାରମ୍ବାର ହେଉଛି ଟ୍ୟାକ୍ସ ଫ୍ରି କରାଯାଉ, ଟିକେ ସବସିଡି କରାଯାଉ। ବହୁତ ସାରା କମେଣ୍ଟରେ ଆସୁଛି। ଏତେ ସୁନ୍ଦର ମୁଭି ଆମେ ଚାହୁଁ ଯିବା ପାଇଁ, ଯାଇପାରୁଛୁ। ଟ୍ୟାକ୍ସ ଫ୍ରି ହୁଅନ୍ତା, ଟିକେ ସବସିଡି ହୁଅନ୍ତା, ଆମେ ବହୁଳ ମାତ୍ରାରେ ଯାଇପାରନ୍ତୁ। ହେଇପାରିବ କି ଭାଇ?
ଅନେକ ଦର୍ଶକ ସିନେମା ହଲ୍କୁ ଆସିପାରନ୍ତିନି ଟିକେଟ୍ର କଷ୍ଟ ପାଇଁ, ଆଉ ଟିକେଟ୍ର କଷ୍ଟରେ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ ଟ୍ୟାକ୍ସର ପଇସା। ତ ଯଦି ଟ୍ୟାକ୍ସ ଫ୍ରି ହେଇଯାଏ, ତାହେଲେ ନିହାତି ଭାବରେ ଟିକେଟ୍ର ପ୍ରାଇସ୍ କମିଯିବ। ଦର୍ଶକଙ୍କ ପାଖରେ କମ୍ ରେଟ୍ରେ ଯେତେବେଳେ ଅନନ୍ତା ପହଞ୍ଚିବ, ତ ଦର୍ଶକ ଆହୁରି ଅଧିକା ସଂଖ୍ୟାରେ ଦେଖିପାରିବେ। ମୁଁ ନିଶ୍ଚିତ ଭାବେ ଗୁହାରି କରିବି ସରକାରଙ୍କ ପାଖରେ ଏବଂ ଭଗବାନଙ୍କ ପାଖରେ ଯେ ଏଇଭଳିଆ କ୍ଲାସିକକୁ ନିଶ୍ଚିତ ଭାବେ ପ୍ରୋତ୍ସାହନ ମିଳୁ, ଟ୍ୟାକ୍ସ ଫ୍ରି ହଉ, ସୋ that ଆମର ଦର୍ଶକ ସେମାନେ କେମିତି କମ୍ ଟିକେଟ୍ ପଇସାରେ ସିନେମାକୁ ଉପଭୋଗ କରିପାରିବେ।
ଭାଇ, ଆପଣଙ୍କ ଏତେ ଦିନର ପରିଶ୍ରମର ଫଳ ମିଳିଲା ତ?
ଯେବେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ହେଇଥିଲା, ସେବେଠୁ ହିଁ ଦର୍ଶକଙ୍କର ଯେଉଁ ଖୁସି ଦେଖିକିରି ମୋର ପରିଶ୍ରମର ଫଳ ସେତେବେଳେ ମିଳିଯାଇଥିଲା। ଆଉ ଖାଲି ସୁଟିଂ ସମୟର ଯେଉଁ କଷ୍ଟ, ସେଇଟା ଆମକୁ ଏଇଥିପାଇଁ କରିବାକୁ ପଡ଼େ ଯେ ଆମେ ଆମ ଦର୍ଶକଙ୍କୁ ଚିଟ୍ କରିପାରିବୁନି। ଆମେ ଆମର ବେଷ୍ଟ ଦେଉ ଯେ ଆମେ ଯେମିତି ପର୍ଦ୍ଦା ଉପରେ ଦର୍ଶକ ସବ୍ୟସାଚୀକୁ ନ ପାଆନ୍ତୁ, ଦର୍ଶକ କେମିତି ଅନନ୍ତାକୁ ପାଆନ୍ତୁ, ସେଇ ଚେଷ୍ଟା ଥିଲା ସବୁଠୁ ବଡ଼ ଇଚ୍ଛା, ଆଉ ସେଇଟା ସଫଳ ହେଉଛି ସେଇଟା।
କେତେ ଆତ୍ମସନ୍ତୁଷ୍ଟ ହେଲା ଫିଲ୍ମଟି?
ବହୁତ ଖୁସି ଯେ ମାନେ ଦର୍ଶକ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି।
Okay, thank you. ଏବଂ ଗୋଟେ କୌତୁହଳ, କ୍ୟୁରିଓସିଟି ରହୁଛି ଅଡ଼ିଏନ୍ସଙ୍କ ମନରେ ଦେଖିବା ପାଇଁ। କ'ଣ କହିବେ ମୁଭିକି ନେଇ? ଏମିତି ଏକ୍ସପେକ୍ଟେସନ୍ ଥିଲା ନା ବିୟଣ୍ଡ ଏକ୍ସପେକ୍ଟେସନ୍ ହେଇଗଲା?
ଆମର ବହୁତ ବିଶ୍ୱାସ ଥିଲା ଯେ ମୌଳିକ କାହାଣୀ ପାଇଁ ଦର୍ଶକ ଅପେକ୍ଷା କରିଛନ୍ତି, ଆଉ ସେ ବିଶ୍ୱାସ ଥିଲା ବୋଲି ଆମେ ଅକ୍ଳାନ୍ତ ପରିଶ୍ରମ କରିଥିଲୁ, ସବୁ ପ୍ରକାର ଚେଷ୍ଟା କରିଥିଲୁ। ସବୁଠୁ ବଡ଼ କଥା ଯେ ଆମ ଚେଷ୍ଟା ଆଉ ଆମର ଆକାଂକ୍ଷାକୁ ଦର୍ଶକ ବୁଝିଛନ୍ତି। ଦର୍ଶକ ଯେଉଁଭଳି ଭଲ ପାଇବା ଅନନ୍ତାକୁ ଦେଉଛନ୍ତି, ଆମ ପାଇଁ ଗୋଟେ ବହୁତ ବଡ଼ ଶୁଭ ସୂଚନା ଏଇଟା। କ୍ଲାସିକ୍ ସିନେମାକୁ କମର୍ସିଆଲ ହିଟ୍ କରିବା ଏତେ ସହଜ କଥା ନୁହେଁ, କିନ୍ତୁ ଆଜି ଏଇଟା ସମ୍ଭବ ହୋଇଛି। ଦୀର୍ଘ 36 ବର୍ଷ ପରେ ଆମେ ଗୋଟେ କ୍ଲାସିକ୍ କମର୍ସିଆଲ ରୂପରେ ପର୍ଦ୍ଦାକୁ ଆଣିଛୁ। ଗତ ଯଦି ଆମେ କହିବା, ଲାଷ୍ଟ କ୍ଲାସିକ୍ ସିନେମା 89ରେ ସେଇଟା ତିଆରି ହେଇଥିଲା, ଯେଉଁଟାର ନାଁ ଥିଲା ଶାସ୍ତି। ତା ପୂର୍ବରୁ ଅନେକ କ୍ଲାସିକ୍ ହେଇଛି, କିନ୍ତୁ ତା ପରଠୁ 90 ଦଶକରୁ ଆଜି ପର୍ଯ୍ୟନ୍ତ କ୍ଲାସିକ୍ ସିନେମାରୁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦୂରକୁ ପଳାଇଥିଲା। ବହୁତ ସୁନ୍ଦର ସୁନ୍ଦର ସିନେମା ନିର୍ମାଣ ହେଇଛି, ବହୁତ ଭଲ ଭଲ ସିନେମା ନିର୍ମାଣ ହେଇଛି, କିନ୍ତୁ କ୍ଲାସିକ୍ ସିନେମା, ଯାହାକୁ ଆମେ ସାହିତ୍ୟରୁ କ୍ଲାସିକ୍ ବୋଲି ଆମେ କହିବା, ତାକୁ ନେଇକି କମର୍ସିଆଲ ୱେରେ ପ୍ରେଜେଣ୍ଟ କରିକି ସିନେମା ବନ୍ଦ ହେଇଯାଇଥିଲା। ତ ପୁଣି ଥରେ ସେ ବାଟ ଖୋଲିଛି। ଦର୍ଶକ ମଧ୍ୟ କ୍ଲାସିକ୍ ସିନେମା ଦେଖିବାକୁ ଘରକୁ ଫେରିଛନ୍ତି। ତ ଏଇଟା ଗୋଟେ ଶୁଭ ସଂକେତ ଆଉ ଆଶା ବିଶ୍ୱାସ ଯେ ଏଇ ଧାରା ବଜାୟ ରହିବ, ଅନେକ ନୂଆ ନୂଆ ସିନେମା ଯାହା ପୁରୁଣା ସାହିତ୍ୟ ପୃଷ୍ଠାରୁ ତିଆରି ହେବ।
ସାର୍, ଯେଉଁ ବର୍ତ୍ତମାନ ବି ସବୁ ରାଜନେତା ଆସି ଦେଖୁଥିଲେ, ପ୍ରିୟଦର୍ଶୀ ମିଶ୍ର କଥା କୁହନ୍ତୁ, ଜଗନ୍ନାଥ ପ୍ରଧାନ କଥା କୁହନ୍ତୁ, ବାବୁ ସିଂ, ସେମାନେ କହିଲେ ଗୋଟିଏ ସେକେଣ୍ଡ ଆମେ ହଲିଲୁନି। ଆଉ ସବୁ ଶେଷରେ ଆମ ଆଖିରୁ ପ୍ରଥମ ଥର ପାଇଁ ଲୁହ ବାହାରିଲା। 30 ବର୍ଷ ପରେ ଆମେ ଗୋଟେ ଭାବିଲୁ ଅନ୍ତର୍ପୁରରେ ଏମିତି ଗୋଟେ ସିନେମା, ନିଛକ କାହାଣୀ, ଏବଂ ଆମେ ପୁରା ମରି ଯାଇଥିଲୁ। ଏମିତିକି ଲାଷ୍ଟକୁ ଆମ ଆଖିରୁ ଲୁହ ବାହାରିଲା। କ'ଣ କହିବେ ତାଙ୍କ ଏତେ ରିଆକ୍ସନ୍ ଦେଖି?
ସବୁ ଦର୍ଶକଙ୍କୁ ଟାଣି ଟାଣି ସିନେମା ହଲ୍ ପର୍ଯ୍ୟନ୍ତ ପହଞ୍ଚଉଛି ଅନନ୍ତା। ଆଉ ଆଜି ଆମର ସୌଭାଗ୍ୟ ଯେ ବିଧାୟକ ଏବଂ ଅନେକ ନେତା ଆଜି ଆସିକି ଆମ ସିନେମା ଦେଖିଛନ୍ତି। ନିହାତି ଭାବରେ ସେମାନେ ମଧ୍ୟ କୋଉଠି ନା କୋଉଠି ଗୋଟେ ଗର୍ବିତ ହେଇକି, ଓଡ଼ିଆ ଭାବରେ ଗର୍ବ ଅନୁଭବ କରିକି ସିନେମା ହଲ୍କୁ ଯାଇଛନ୍ତି। ଆଉ ଏଇଟା ପ୍ରତ୍ୟେକ କ୍ଷେତ୍ରରେ ହେଉଛି, ପ୍ରତ୍ୟେକ ସିନେମା ହଲ୍ରେ ହେଉଛି। ପ୍ରତ୍ୟେକ ମଣିଷ ଯିଏ ସିନେମା ହଲ୍ ଭିତରେ ପଶୁଛି, ଫେରିଲା ବେଳକୁ ସେ ଅନନ୍ତାର ହେଇକି ଫେରୁଛି ଆଉ ଅନନ୍ତାର ଦୁନିଆକୁ ସେ ଚାଲି ଯାଉଛି। ୟାଠୁ ବଡ଼ ବୋଧେ ଉପଲବ୍ଧି ଗୋଟେ ସିନେମା ହିସାବରେ ଆଉ କିଛି ନାହିଁ। ଆଉ କଳାକାର ହିସାବରେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ କଥା। ଅନେକ ହିଟ୍ ଫିଲ୍ମ ଦେଇଛି, କିନ୍ତୁ ଏଇ ସିନେମାରେ ଯେଉଁ ଆତ୍ମତୃପ୍ତି ଅଛି, ସେଇଟା
ଭାଇ, ଯେତେବେଳେ ଫିଲ୍ମ ଆପଣ ଅଭିନୟ କରିବା ପାଇଁ ବାହାରିଲେ, ଟାଇଟେଲ୍ ଥିଲା ରାଣ୍ଡିପୁଅ ଅନନ୍ତା, ଫକୀରମୋହନ ସେନାପତିଙ୍କ କାଳଜୟୀ ଉପନ୍ୟାସରୁ ଗୋଟିଏ, ଏବଂ ଗୋଟେ ଚାପ ବଶତଃ ଫିଲ୍ମର ନାଁ ପରିବର୍ତ୍ତନ ହେଇଗଲା ମୁଁ ବି ଅନନ୍ତା। କୋଉଠି ନା କୋଉଠି ଆପଣଙ୍କୁ କଷ୍ଟ ଦେଇଥିଲା କି?